ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜେପି ନଗର ମଣ୍ଡଳର ସଭାପତି ଦିବଙ୍ଗତ ସତ୍ୟନାରାୟଣ ସେନାପତିଙ୍କ ଗତ ଶନିବାର ସନ୍ଧ୍ୟାରେ ବାଲୁଗାଁସ୍ଥିତ ବଣିକ ସଂଘ ସଭାଗୃହଠାରେ ତାଙ୍କର ଦ୍ୱାଦଶଃ ପାଳନ କରାଯାଇଥିଲା। ସେ ଚଳିତ ସେପ୍ଟେମ୍ବର ମାସ 15 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଉକ୍ତ ଦ୍ୱାଦଶ ଦିବସରେ ଏକ ସ୍ମୃତିସଭା ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବିଜେପି ଯୁବନେତା ଦୁଷ୍ମନ୍ତ ହରିଚନ୍ଦନ, ଖୋର୍ଦ୍ଧା ଯୁବନେତା ବିଶ୍ୱରଞ୍ଜନ ବର୍ଜେନା ଓ ଉମା ମହେଶ୍ୱର ବଣିକ ସଂଘର ସଭାପତି ରବି ନାରାୟଣ ନାୟକ। ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ଦୁଷ୍ମନ୍ତ ହରିଚନ୍ଦନ। 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ତାଙ୍କର ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂର୍ବତନ ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ ଯୋଗଦେଇ ସତ୍ୟନାରାୟଣ ସେନାପତିଙ୍କର ଗୁଣଗାନ କରିଥିଲେ। ତାଙ୍କର ବନ୍ଧୁ ଓ ପ୍ରିୟଜନ ସତ୍ୟନାରାୟଣ ସେନାପତିଙ୍କର ଗୁଣଗାନ କରିବା ସହ ସେ କିପରି ପରୋପକାରୀ, ଯୁବ ସଂଗଠକ, ଯୁବ ରାଜନେତା ଥିଲେ ସେ ବିଷୟରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସ୍ୱର୍ଗତ ସତ୍ୟନାରାୟଣଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରିବା ସହ ଆଜିର ରାଜନୀତିରେ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ସଦା ସର୍ବଦା ସମସ୍ତଙ୍କ ହୃଦୟରେ ଅମର ହୋଇ ରହିବେ ଓ ତାଙ୍କର ସ୍ମୃତିକୁ ଅମର ରଖିବା ପାଇଁ ସ୍ୱର୍ଗତଙ୍କ ଏକ ଷ୍ଟାଚ୍ୟୁ ନିର୍ମାଣ କରି ତାଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ ଶକ୍ତି ପ୍ରସାଦ ମହାପାତ୍ର ତାଙ୍କ ସ୍ୱର୍ଗତ ବନ୍ଧୁ ସତ୍ୟଙ୍କ ବାଲ୍ୟକାଳରୁ ନେଇ ଛାତ୍ର ଜୀବନର ସତ୍ୟ ନ୍ୟାୟ ପାଇଁ ଲଢ଼ିବା ଓ ଗରିବ ହକ୍ ପାଇଁ କିପରି ଲଢ଼େଇ କରି ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିପାରି ଖୁବ୍ କମ୍ ଦିନରେ ସମସ୍ତଙ୍କ ହୃଦୟରେ ରହିଥିଲେ ସେ ବିଷୟରେ କହି ନିଜେ ଭାବ ବିଭୋର ହୋଇ ଉଠିଥିଲେ ଓ ଆମ ଅଞ୍ଚଳ ଜଣେ ଯୁବ ସମାଜସେବାକୁ ହରାଇଛି ବୋଲି କହିଥିଲେ ଓ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରକ୍ଷା କରି ନିଜକୁ ଓ ଆମ ଅଞ୍ଚଳକୁ ଯେପରି ଏହି ମହାମାରୀରୁ କାହାର ଜୀବନ ନ ନେଉ ସେଥିପ୍ରତି ସମସ୍ତଙ୍କୁ ବୁଝାଇଥିଲେ। ବାଲୁଗାଁରୁ ବିକାଶ ନାୟକଙ୍କ ସହ ଜୋନାଲ ହେଡ୍ଙ୍କ ରିପୋର୍ଟ, ଚେତନା ମିଡିଆ। ବାଲୁଗାଁରୁ ବିକାଶ ନାୟକଙ୍କ ସହ ଜୋନାଲ ହେଡ୍ଙ୍କ ରିପୋର୍ଟ, ଚେତନା ମିଡିଆ।